ଧୁମଧାମରେ ଶେଷ ହେଲା ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା। କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ମୁଖ୍ୟାଳୟ ସ୍ଥିତ ଖଣ୍ଟୁଆଳ ପଡ଼ିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦଲିଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 9/1/2024ରୁ 10/11/2024 ତାରିଖ ପର୍ଯ୍ୟନ୍ତ 2 ଦିନ ଚାଲିଥିବା ଉତ୍ସବଟି ଧୁମଧାମରେ 10/11/2024 ତାରିଖ ସନ୍ଧ୍ୟାରେ ଶେଷ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡିଏମ୍ଏଫ୍ ଲିଡର ପ୍ରଶାନ୍ତ ମିଶ୍ର, ତହସିଲଦାର କବିରାଜ ପ୍ରଧାନ, ଥୁଆମୂଲରାମପୁର ଥାନା ଅଧିକାରୀ ଶ୍ରୀ କୈବଲ୍ୟ ସେଠ, ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରଭାତୀ ନଳିନୀ ଠାକୁର, ମୁଖ୍ୟବକ୍ତା ଭାବେ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି କଲେଜର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ସମ୍ମାନିତ ଅତିଥି ଭାବେ କୃଷି ଅଧିକାରୀ ଡକ୍ଟର ସିଦ୍ଧାର୍ଥ ସୌରଭ ଜେନା, ଡାକ୍ତର ନିତେଶ ଝା, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ଶିଶୁ ବିକାଶ ଅଧିକାରିଣୀ ସବିତା ସମାଦୋରା, ଥୁଆମୂଲ ରାମପୁର ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ସୁଶାନ୍ତ କୁମାର ପାତ୍ର, ବନ ବିଭାଗ ଅଧିକାରୀ ଶ୍ରୀ ଜୟଦେବ ମାଝୀ, ଅଗ୍ନିଶମ ବିଭାଗ ହାବିଲଦାର ଶ୍ରୀ ସୁନୀଲ କୁମାର ବେହେରା, ଗୋସମ୍ପଦ ବିଭାଗ ଅଧିକାରୀ ଛବିଳ କୁମାର ମାଝୀ, ବିଧାୟକ ପ୍ରତିନିଧି ମାଣିକଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହାଛଡ଼ା ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରୁ ଥୁଆମୂଲ ସରପଞ୍ଚ ତଥା ଥୁଆମୂଲ ରାମପୁର ବ୍ଲକ ସରପଞ୍ଚ ସଂଘ ସଭାପତି ବଳଭଦ୍ର ଜାନି, ସ୍ଥାନୀୟ ସମିତି ସଭ୍ୟା ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ରହିଥିଲେ। ସତ୍ୟନାରାୟଣ ମୁଣ୍ଡଛିନା ଏବଂ ବବ୍ରୁବାହନ ବୁଦ୍ଧିଆ ମଞ୍ଚ ପରିଚାଳନା କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚକୁ କେଶବଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ତେବେ ଏଥିରେ ଲୋକଗୀତ ଓ ଲୋକନୃତ୍ୟର ଘୁଡ଼ୁକା, ବଜାସାଲିଆ, ରସକେଲି, ଜାଇଫୁଲ, ଥୁଆମୂଲରାମପୁର ଅଞ୍ଚଳର ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାଛଡ଼ା ବାହାର ଅଞ୍ଚଳର ଅନ୍ୟାନ୍ୟ ସ୍ଥାନର ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ମଧ୍ୟ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏହାଫଳରେ ମଞ୍ଚଟି ଦୁଲୁକି ଉଠିବା ସହିତ ସମାଗମ ହୋଇଥିବା ଜନସାଧାରଣ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ଥୁଆମୂଲରାମପୁର ବ୍ଲକର କିଛି ବ୍ୟକ୍ତିଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି ଉତ୍ସବକୁ ସ୍ଥାନୀୟ ପୋଲିସ ପ୍ରଶାସନ, ବ୍ଲକର ବିଭିନ୍ନ ବିଭାଗର କର୍ମକର୍ତ୍ତା, ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ କ୍ଲବର ଯୁବକ ତଥା ଥୁଆମୂଲ ରାମପୁର ସାଂସ୍କୃତିକ ଅନୁଷ୍ଠାନମାନଙ୍କର ସମସ୍ତ ଯୁବପିଢ଼ି ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଷ୍ଟଲ୍ ମଧ୍ୟ ଏହି ଉତ୍ସବ ପଡ଼ିଆରେ ଖୋଲାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇଛି। ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ବେଶ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।